ପଛକୁ ପଛ ତିନୋଟି ଲଘୁଚାପ, ଅର୍ଥାତ୍ ଗୋଟିଏ ବର୍ତ୍ତମାନ ସୃଷ୍ଟି ହେଉଛି, ଆଗକୁ ଆହୁରି ଦୁଇଟି ଲଘୁଚାପ ଅଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ ଆଜି ଅବପାତର ରୂପ ନେବାର ସମ୍ଭାବନା ରହିଛି। 26 ବେଳକୁ ଦ୍ୱିତୀୟ ଏବଂ 29 ବେଳକୁ ତୃତୀୟ ଲଘୁଚାପ ସୃଷ୍ଟି ହେବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଜ୍ଞାନୀ ଶରତ ସାହୁ। ତାଙ୍କ ଆକଳନ ଅନୁଯାୟୀ ବର୍ତ୍ତମାନ ସୃଷ୍ଟି ହୋଇଥିବା ଲଘୁଚାପ ବେଶୀ ଘନୀଭୂତ ହୋଇ ନପାରେ। ତଥାପି ଏର ପ୍ରଭାବ ଯଦି ଆମେ ଦେଖିବା, ତେବେ ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ଅଧିକ ରହିବ ଏବଂ ବର୍ଷା ହେବାର ବି ସମ୍ଭାବନା ରହିଛି। 26 ଏବଂ 27 ବେଳକୁ ଯେଉଁ ସିଷ୍ଟମ ସୃଷ୍ଟି ହେବ, ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ତେବେ ସୃଷ୍ଟି ହେବାକୁ ଥିବା ଦ୍ୱିତୀୟ ଲଘୁଚାପର ପ୍ରଭାବ ବେଶୀ ରହିବ ବୋଲି ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି। ମାତ୍ର ପଛକୁ ପଛ ତିନୋଟି ଲଘୁଚାପ ନେଇ ବର୍ତ୍ତମାନ ସୁଦ୍ଧା ଆଇଏମଡି ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ଯେହେତୁ ଚଳିତ ମାସ ଶେଷକୁ ପଛକୁ ପଛ ତିନୋଟି ଲଘୁଚାପ ନେଇ ପାଣିପାଗ ବିଜ୍ଞାନୀ ଆକଳନ କଲେଣି ଏବଂ ଏହାର ପ୍ରକୋପ ନେଇ ବି ଅନୁମାନ ଲଗାଇଲେଣି, ତେଣୁ ବାତ୍ୟା ଭୟ ବଢ଼ିବାରେ ଲାଗିଲାଣି।
ଯୋଉ ସିଷ୍ଟମଟା ପରେ ଆଉ ଓଡ଼ିଶା ଉପରକୁ ଯୋଉ ପବନଟା ଆସୁଛି, ଆଇଦର ପୂର୍ବ ଦିଗରୁ ବା ଉତ୍ତର ପୂର୍ବ ବା ପୂର୍ବ ଉତ୍ତର ପୂର୍ବ ଦିଗରୁ ଆସୁଛି। ଏବେ ଫେଭରେବଲ ରହୁଛି ଅଧିକାଂଶ ସିଷ୍ଟମ ସେଇ ଦକ୍ଷିଣ ଭାରତର ଯୋଉ ରହୁଛି ରାଜ୍ୟ ଗୁଡ଼ିକ, ତା ଭିତରୁ ପଶିବାର ସମ୍ଭାବନା ରହୁଛି। କିନ୍ତୁ ଏଇ ଯୋଉ ଟ୍ରାନଜିସନ ପିରିୟଡରେ ଯୋଉ ନମ୍ବର ଅଫ ସିଷ୍ଟମ ଫର୍ମ ହଉଛି, ଯାହାଫଳରେ କୌଣସି ସିଷ୍ଟମ ଘନୀଭୂତ ହେଇପାରୁନି। ଏ ସିଷ୍ଟମଟା ସ୍ଥଳଭାଗକୁ ଯଦି କ୍ରସ୍ କରିଯିବ କାଲି ପରଦିନ ଭିତରେ, ଆଉ ଗୋଟେ ଯୋଉ ସିଷ୍ଟମ ଫର୍ମ ହବ, ସେଟା 25-26 ଆଡ଼କୁ ତାର ଘୂର୍ଣ୍ଣିବଳୟ ସୃଷ୍ଟି ହବ। ସେ ସିଷ୍ଟମ ଧୀରେ ଧୀରେ ଘନୀଭୂତ ହବ, କାରଣ ଏ ସିଷ୍ଟମ ଦୁର୍ବଳ ହେଇଯାଇଛି, ଏ ସିଷ୍ଟମ ଘନୀଭୂତ ହେବାର ସମ୍ଭାବନା ରହୁଛି, ଯୋଉଟା 25-26 ଆଡ଼କୁ ଫର୍ମେସନ ହବ ଦକ୍ଷିଣ ବଙ୍ଗୋପସାଗରରେ। ସେ ଘର ସେଟା ଘନୀଭୂତ ବି କିଛି ମଡେଲ ଇଣ୍ଡିକେଟ ବି କରୁଛି। ତାପରେ ତାକୁ ଫଲୋ କରୁଛି ଆଉ ଗୋଟେ ସିଷ୍ଟମ ବି 29-30 ଆଡ଼କୁ, ଯୋଉଟା କି ତେନେସ୍ରିନ୍ କୋଷ୍ଟ, ଯୋଉଟା କି ଏକ୍ସଟ୍ରିମଲି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ସେ ଫର୍ମ ଥାଇଲାଣ୍ଡ ପଟୁ ଆସିବାର ସମ୍ଭାବନା ରହୁଛି। ସେ ସିଷ୍ଟମ ବି ଗୋଟେ ଜେନେରେଟ, କିନ୍ତୁ ସେ ସିଷ୍ଟମ ଆସିଲା ବେଳକୁ ଏ ସିଷ୍ଟମ ବି କୌଣସି ଜାଗାରେ ଲ୍ୟାଣ୍ଡଫଲ୍ କରିଯିବାର ସମ୍ଭାବନା ରହୁଛି। ସେଥିପାଇଁ ଏକ୍ଜାକ୍ଟଲି ଫୋରକାଷ୍ଟ ଆକ୍ୟୁରେସି ଟିକେ କମ୍ ରହିବ ଏଇଖିଣା। କିନ୍ତୁ ଏବେ ଯୋଉ ସିଷ୍ଟମ ଯାଇଛି, ତା ଦେହରେ ଓଡ଼ିଶା ବର୍ଷାର ପ୍ରଭାବ ଅଳ୍ପରୁ ମଧ୍ୟମ ଧରଣର ରହିବ, ଯୋଉଟାକି 24ରୁ 26 ଭିତରେ ରହିବ। କିନ୍ତୁ ଏବେ ବି କାଁ ଭାଁ କୋଉଠି ଅଳ୍ପ ବହୁତ ବର୍ଷା ରହିବ। ଯେମିତି ମୁଁ କହିଲି, ପୂର୍ବ ଦିଗରୁ ବା ପୂର୍ବ ଉତ୍ତର ଦିଗରୁ ୱିଣ୍ଡ ଫ୍ଲୋ ଓଡ଼ିଶା ଆଡ଼କୁ ରହୁଛି, କିଛି ନା କିଛି ଜଳୀୟବାଷ୍ପ ଆଉଛି, ବାୟୁମଣ୍ଡଳ କୁଲିଂ ଅଛି, ଫେଭରେବଲ ହବ, କୋଉଠି ନା କୋଉଠି ଅଳ୍ପ ବହୁତ ବର୍ଷା କରିବା, ସେମିତି ହେଭି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଜ୍ୟୋତିପ୍ରକାଶ ପତି ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି। ଜ୍ୟୋତି, ଓଡ଼ିଶା ଉପରେ ତିନୋଟି ଲଘୁଚାପର ପ୍ରଭାବ ପଡ଼ିବ ଏବଂ ଗୋଟିଏ ଲଘୁଚାପ ବର୍ତ୍ତମାନ ସୃଷ୍ଟି ହୋଇଛି, ଆଗକୁ ଆହୁରି ଦୁଇ ଲଘୁଚାପ ଆସୁଛି। ସିଷ୍ଟମ କଣ କହୁଛି ଜ୍ୟୋତି?
ଦେଖନ୍ତୁ ମନ୍ଦାକିନୀ, ଆପଣ ଜାଣିଥିବେ ଯେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ଯାହା କୁହାଯାଉଛି ଅବପାତର ରୂପ ନେବ। ତାର ପ୍ରଭାବରେ ରାଜ୍ୟରେ ଯଦି କହିବା ଲଗାତାର 3ରୁ 4 ଦିନ ଧରି ହେବ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିଛି କିଛି ସ୍ଥାନରେ ଅଛି ଏବଂ ବିଶେଷ କରିକି ଉପକୂଳବର୍ତ୍ତୀ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପୂର୍ବ ଆକଳନ କରିଛି ବର୍ତ୍ତମାନ ପାଣିପାଗ ବିଭାଗ। ଏବଂ 26 ତାରିଖ ପର୍ଯ୍ୟନ୍ତ ଯାହା କୁହାଯାଉଛି ପାଗର ସାମାନ୍ୟ ପରିବର୍ତ୍ତନ ହେବ, କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଯାଇଥିଲା। କିନ୍ତୁ ଆରି ଭିତରେ ବରିଷ୍ଠ ପାଣିପାଗ ବିଜ୍ଞାନୀ ଶରତ ସାହୁ ଯେଉଁ ସୂଚନା ଦେଇଛନ୍ତି, 26 ତାରିଖରେ ଆଉ ଗୋଟେ ଲଘୁଚାପ ଏବଂ 29 ତାରିଖକୁ ଆଉ ଗୋଟେ ଲଘୁଚାପ, ଅର୍ଥାତ୍ 3ଟି ଲଘୁଚାପ କ୍ଷେତ୍ର ଆଉ ଆସିବାର ସମ୍ଭାବନା ରହିଛି, ଯାହାର ପ୍ରଭାବ ରାଜ୍ୟରେ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ 26 ତାରିଖ ବେଳକୁ ଯାହା କୁହାଯାଉଛି ବଡ଼ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। କିନ୍ତୁ ଅନ୍ୟପଟେ ଯଦି କହିବା, ଆକୁ ନେଇକି ଆଇଏମଡି କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଦେଇନି ଯେ ଆଗାମୀ କୋଉ କୋଉ ଡେଟ୍ରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଯଦି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ତାହେଲେ ବିଶେଷ କରିକି ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ତାର ପ୍ରଭାବିତ ହେବ। ଅନ୍ୟପଟେ ଯଦି କହିବା ଯେ ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶରେ ମଧ୍ୟ ଆର ପ୍ରଭାବିତ ରହିବ ଏବଂ କୁହାଯାଉଥିଲା ଯେଉଁ କଥା ଯେ ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ପବନ ବହିବା ସହିତ ଚାଷୀମାନଙ୍କୁ ଏନେଇକି ସଜାଗ ରହିବା ପାଇଁ ପଡ଼ିବ। ଅନ୍ୟପଟେ ଯଦି କହିବା ରାଜ୍ୟ ସରକାର ମଧ୍ୟ ଆକୁ ନେଇକି ପ୍ରସ୍ତୁତ ଅଛନ୍ତି, କାହିଁକିନା ଅକ୍ଟୋବର ମାସ ବାତ୍ୟାର ମାସ, ଯେଉଁ ବାତ୍ୟାର ସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ କରାଯାଇ ନାହିଁ ସତ, କିନ୍ତୁ ଆକୁ ଅଡ଼େଇ ଯାଇପାରିବ ନାହିଁ, କାହିଁକିନା ଦୁଇ ଆହୁରି 3ଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାକୁ ନେଇକି ଏବେ ଭୟଭୀତ ଅଛନ୍ତି ସମସ୍ତେ।
ତେବେ ଜ୍ୟୋତି, ବର୍ତ୍ତମାନ ଯେଉଁ ଲଘୁଚାପଟି ସୃଷ୍ଟି ହୋଇଛି ଏହା ବଙ୍ଗୋପସାଗରରେ ଅବପାତ ରୂପ ନେବାର ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି, ତ ଯେତେବେଳେ ଏହା ଅବପାତରେ ପରିଣତ ହେବ କେଉଁ ଜିଲ୍ଲାରେ କେତେ ପରିମାଣର ବର୍ଷା ହେବ ଏବଂ କେଉଁ ଜିଲ୍ଲାକୁ କଣ ସବୁ ସତର୍କ ସୂଚନା ଦିଆଯାଇଛି, ଏନେଇ କୌଣସି ଅପଡେଟ୍ ଜ୍ୟୋତି?
ବିଶେଷ କରିକି ଦକ୍ଷିଣ ଓଡ଼ିଶାର ଯେଉଁ ସବୁ ଜିଲ୍ଲା ଗୁଡ଼ିକ ରହିଛି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ, ଗଜପତି, ଏହିସବୁ ଜିଲ୍ଲାମାନଙ୍କରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଅନ୍ୟପଟେ ଯଦି କହିବା ଉତ୍ତର ଓଡ଼ିଶା ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ସୁନ୍ଦରଗଡ଼, କେଉଁଝର, ଜଗତସିଂହପୁର, କଟକ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ହାଲୁକା ବର୍ଷା ହେବ ଏବଂ ଏ ସମୟରେ ଯେ ଘଡ଼ଘଡ଼ି ସହିତ ବିଜୁଳି ମାରିବାକୁ ନେଇକି ମଧ୍ୟ ସତର୍କ ସୂଚନା ଜାରି କରାଯାଏ। ଏବଂ ବିଶେଷ କରିକି 16ଟି ଜିଲ୍ଲାକୁ କୁହାଯାଇଥିଲା, ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଥିଲା ପାଣିପାଗ ବିଭାଗ କେନ୍ଦ୍ର ତରଫରୁ ଏବଂ ଚାଷୀ ଭାଇମାନଙ୍କୁ ମଧ୍ୟ ସତର୍କ ସୂଚନା ରହିବା ପାଇଁ କୁହାଯାଇଥିଲା, ଏଥିପାଇଁ ଯେ ଘଡ଼ଘଡ଼ି ଏବଂ ବିଜୁଳି ସହିତ ଏ ବର୍ଷା ଯେହେତୁ ହେଉଛି ଏବଂ କିଛି ବିପଦ ଆସିପାରେ, ସେ ସମୟରେ ମଧ୍ୟ ସଜାଗ ରହିବା ପାଇଁ କୁହାଯାଉଛି। ଏବଂ ପାଗର 26 ତାରିଖ କୁହାଯାଉଛି ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ଯେତେବେଳେ ସୃଷ୍ଟି ହେବ, ସେତେବେଳେ ପ୍ରବଳ ବର୍ଷା ଅର୍ଥାତ୍ ଭାରୀ ବର୍ଷା ନେଇ ମଧ୍ୟ ପୂର୍ବାନୁମାନ କରାଯାଇଛି। ଏବଂ 2-3 ଦିନ ଯଦି କହିବା, ପାଗରେ କିଛି ମାତ୍ରା ପରିବର୍ତ୍ତନ ହେବ, କିଛି କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ ଆଉ କିଛି କିଛି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଉଛି। ବିଶେଷ କରିକି ଦକ୍ଷିଣ ଓଡ଼ିଶାକୁ ବେଶୀ ବର୍ତ୍ତମାନ କୁହାଯାଇଛି ଯେ ସତର୍କ ରହିବା ପାଇଁ, କାହିଁକିନା ଯେତେବେଳେ ଆପଣ ଜାଣିଥିବେ ଅନେକ ସମୟରେ ବିଶେଷ କରିକି ଚଳିତ ବର୍ଷ ବର୍ଷା ପରିମାଣ ଦକ୍ଷିଣ ଓଡ଼ିଶାରେ ବେଶୀ ହେଇଛି ଏବଂ କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଏଇ ତିନୋଟି ଜିଲ୍ଲାରେ ଯଦି କହିବା ବେଶୀ କ୍ଷୟକ୍ଷତି ମଧ୍ୟ ହେଇଛି। ଏବଂ ଯେହେତୁ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ କରିଛି, ତାର ପ୍ରଭାବରେ ବର୍ତ୍ତମାନ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଥିଲା ଏବଂ ଲଘୁଚାପ କ୍ଷେତ୍ର ପରେ ଅବପାତର ରୂପ ନେବ। ଏହିସବୁ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଥିଲା ଏବଂ ସତର୍କତା ଜାରି କରାଯାଇଥିଲା ଯେ ସତର୍କ ରହିବା ପାଇଁ। ଏବଂ ତାରି ଭିତରେ କୋଉଠି ନା କୋଉଠି ଭୟ ରହିଛି ବାତ୍ୟାକୁ ନେଇକି। ଅନ୍ୟପଟେ ଯଦି କହିବା, ଆଉ ଦୁଇଟି ଲଘୁଚାପ କ୍ଷେତ୍ର କଥା ଯାହା କୁହାଯାଉଛି, ବରିଷ୍ଠ ପାଣିପାଗ ବିଜ୍ଞାନୀ ଯେଉଁ ସୂଚନା ଦେଇଛନ୍ତି, 29 ତାରିଖ ପର୍ଯ୍ୟନ୍ତ ଆଉ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ତାହେଲେ ସପ୍ତାହ ଧରି ଯଦି କହିବା ତାହେଲେ ରାଜ୍ୟରୁ ବର୍ଷା ଛାଡ଼ିବାର ସମ୍ଭାବନା ନାହିଁ। କିନ୍ତୁ ଆକୁ ନେଇକି ଆଇଏମଡି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା କିଛି ଦେଇନି। ଗୋଟିଏ ଲଘୁଚାପ କ୍ଷେତ୍ର ଯାହା ଅବପାତର ରୂପ ନେବ, ତାକୁ ନେଇକି ବର୍ତ୍ତମାନ ସୂଚନା ଦିଆଯାଇଛି ଏବଂ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରୁ ବାହାରି ଫେରି ଆସିବା ପାଇଁ କୁହାଯାଇଥିଲା, ଯେହେତୁ ପବନର ବେଗ ବହିବ 40ରୁ 50 କିମି ଘଣ୍ଟା ପ୍ରତି ରହିବ। କିନ୍ତୁ ଅନ୍ୟପଟେ ଯଦି କହିବା ପାଗ, ଟ୍ୱିନ୍ ସିଟି କଥା ଯଦି କହିବା, ପାଗରେ ସକାଳୁ ସମୟରେ କୋହଲା ପାଗ ରହିଛି ଏବଂ କିଛି କିଛି ସ୍ଥାନରେ ଝିପଝିପ ବର୍ଷା ମଧ୍ୟ ଅନୁଭୂତ ହୋଇଥିବାର ନଜର ମଧ୍ୟ ଆସିଛି। ଏବଂ ଆ ପରବର୍ତ୍ତୀ ସମୟରେ ଯଦି କହିବା ତାହେଲେ ଉତ୍ତର ଓଡ଼ିଶା କଥା ଯଦି କହିବା ତାହେଲେ ବାଲେଶ୍ୱର, ଭଦ୍ରକ ଏବଂ ସୁନ୍ଦରଗଡ଼ରେ କିଛି କିଛି ସ୍ଥାନରେ ହାଲୁକାରୁ ବର୍ଷା ରହିଛି ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ କିଛି କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେଇଛି। କିନ୍ତୁ ବର୍ତ୍ତମାନ ସମୟରେ ଭାରୀ ବର୍ଷା ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ। ଏବଂ ଯଦି ବି ଲଘୁଚାପ କ୍ଷେତ୍ର ପ୍ରଭାବରେ ବର୍ଷା ହୁଏ, ତାହେଲେ ବିଶେଷ କରିକି ଦକ୍ଷିଣ ଓଡ଼ିଶାର ଆର ପ୍ରଭାବ ବେଶୀ ରହିବ ଏବଂ ଉପକୂଳବର୍ତ୍ତୀ ଓଡ଼ିଶାରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଏବଂ ଯଦି କହିବା ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଏହାର ପ୍ରଭାବ ରହିବ ଏବଂ 26 ତାରିଖ 27 ତାରିଖ ବେଳକୁ କୁହାଯାଉଛି ଭାରୀ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଯେହେତୁ ଗୋଟିଏ ଲଘୁଚାପ କ୍ଷେତ୍ର ଯୋଉଟା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ସୃଷ୍ଟି ହେଇଥିବା ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଅବପାତର ରୂପ ନେବ ଏବଂ ପାଗର ସାମାନ୍ୟ ପରିବର୍ତ୍ତନ ହେଇପାରେ, ତଥାପି ବର୍ଷାକୁ ସମ୍ପୂର୍ଣ୍ଣ ଛାଡ଼ିଯିବ ତାକୁ ଏଡ଼େଇ ଦେଇ ଦିଆଯାଇ ପାରିବ ନାହିଁ।
ଆପଣ ସୂଚନା ଦେଉଛନ୍ତି ଯେ ଆଜି ଲଘୁଚାପ ହୁଏତ ଅବପାତରେ ପରିଣତ ହୋଇପାରେ, ଯୋଉଥିପାଇଁ ବିଭିନ୍ନ ଜିଲ୍ଲାକୁ ମଧ୍ୟ ଆଲର୍ଟ କରାଯାଇଛି ବର୍ଷା ନେଇ। ନଜର ରଖିଥାନ୍ତୁ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।